ଅନୁଗୁଳ ବିଧାନସଭାର ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା, ତା ସାଙ୍ଗରେ ଜନସାଧାରଣ ଅନୁଗୁଳର, ଆପଣ ଦେଖିଥିବେ ଯେ ବର୍ତ୍ତମାନ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ଅଛନ୍ତି କି ନାହିଁ ଆମେ ଜାଣିନୁ। ବର୍ତ୍ତମାନ ଗଣତନ୍ତ୍ରକୁ ହତ୍ୟା କରିକି ଜଣେ ତାମିଲ ଗୁମାସ୍ତା ଚାରିଆଡ଼େ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି, ତାର ଜ୍ୱଳନ୍ତ ଉଦାହରଣ ଆଜି ଅନୁଗୁଳରେ 10ଟା ଜାଗାରେ ହେଲିପ୍ୟାଡ଼। ମୁଖ୍ୟମନ୍ତ୍ରୀ ଆସିଲେ, ପ୍ରଧାନମନ୍ତ୍ରୀ ଆସିଲେ ଏମିତି ହେଉନଥିବ। ଏତେ ତତ୍ପର ଆମର ଏ ପ୍ରଶାସନ ଏଠି, ମାନେ ଏତେ ଚାଟୁକାର ହେଇଯାଇଛନ୍ତି। ବର୍ତ୍ତମାନ ଆପଣ ଦେଖିବେ ଯେ ପାଣ୍ଡିଆନ ଗୁମାସ୍ତା ଆସିବା ପାଇଁ ଏଠି ଯେଉଁ ଗୁମାସ୍ତାମାନେ ଅଛନ୍ତି, ବର୍ତ୍ତମାନ ମାନେ ସରକାରର ଗୁମାସ୍ତା ପାଲଟି ଯାଇଛନ୍ତି ଏବଂ ବିଜୁ ଜନତା ଦଳ କର୍ମକର୍ତ୍ତା ହେଇକି କାର୍ଯ୍ୟକ୍ରମ କରୁଛନ୍ତି। ବିଜୁ ଜନତା ଦଳ କର୍ମକର୍ତ୍ତା ହେଇଛନ୍ତି, ତାଙ୍କର କେବେ ଡିକ୍ଲାର ହେବ? ବର୍ତ୍ତମାନ ଜିଲ୍ଲା ସଭାପତି, ଜେନେରାଲ ସେକ୍ରେଟାରୀ ଡିକ୍ଲାର ହେଇଗଲା ବିଜୁ ଜନତା ଦଳ। ବର୍ତ୍ତମାନ କର୍ମକର୍ତ୍ତା କିଏ ବ୍ଲକ ସଭାପତି, କିଏ ମଣ୍ଡଳ ସଭାପତି, କିଏ ସେକ୍ରେଟାରୀ, ଆଉ ସେକ୍ରେଟାରୀ, ତଳ ପାହିଆ ସବୁ ଏବେ ଡିକ୍ଲାର ହେବ ତାଙ୍କର। ପାଣ୍ଡିଆନ ଗୁମାସ୍ତା ଆସୁଛନ୍ତି, ତାଙ୍କର ସବୁ ତଳ ପାହିଆ ଡିକ୍ଲାର ହେବ। ଗଣତନ୍ତ୍ରକୁ ଟୋଟାଲି ଓଡ଼ିଶାରେ ହତ୍ୟା କରାଯାଉଛି। ପୁରା ପ୍ରଶାସନର ଚାଟୁକାର ହେଇଯାଇଛନ୍ତି, ସରକାର ବୋଲି କିଛି ନାହିଁ ଏଠି। ଗଣତନ୍ତ୍ରକୁ ପୁରା ଟୋଟାଲ ହତ୍ୟା କରାଯାଉଛି। କଲେଜ ପିଲାମାନଙ୍କୁ ଜବରଦସ୍ତି କରାଯାଉଛି, ତମେ ଆସ ମିଟିଂକି, ନହେଲେ ପ୍ରିନ୍ସିପାଲମାନଙ୍କୁ ଆକ୍ସନ୍ ନିଆଯିବ। ପୁଣି ସେଠି ମହିଳା ସଂଘମାନଙ୍କୁ ମିଛ କହିକି ତୁମକୁ ଏତିକି ପଇସା ଦିଆଯିବ, ଜଣକା 300 ଟଙ୍କା, 200 ଟଙ୍କା ଦେଇକି ମିଟିଂକି ଡକାଯାଉଛି, ପଇସା ପ୍ରଲୋଭନ ଦେଖାଯାଉଛି। ବନ୍ତଳାରେ ଗ୍ରିଭାନ୍ସ ନାଁରେ ଗୋଟେ କର୍ମୀ ସମ୍ମିଳନୀ, ଯିଏ ଯଦି ରାଜନୀତି କରିବାର ଅଛି, ଚାକିରି ଛାଡ଼ିକି ରାଜନୀତିକି ଆସ। ଚାକିରିରେ ଥାଇକି ଏ ପାୱାର ଦେଖେଇବା ଆମେ ବହୁତ ଦେଖିଛୁ। ଗଣତନ୍ତ୍ରରେ ଯାହା ଅଧିକାର ଅଛି, ଚାକିରି ଛାଡ଼ିକି ରାଜନୀତି ମଇଦାନକୁ ଓହ୍ଲାଅ, କେତେ ମିଟିଂ କରୁଛ କର, କେତେ ହେଲିପ୍ୟାଡ଼ରେ ଆସୁଛ ଆସ। ଏମିତି କରିକି କଲେଜ ପିଲାଙ୍କୁ ଜବରଦସ୍ତି ଆଣିବା, ମହିଳା SHG ଗ୍ରୁପକୁ ଜବରଦସ୍ତି କହିକି ପଇସା ଦେଇକି ଆଣିବା, ଏଠି ମିଟିଂ ଗ୍ରିଭାନ୍ସ ନାଁରେ ମିଟିଂ କରିବା ଦଳୀୟ କର୍ମକର୍ତ୍ତାଙ୍କୁ ନେଇକି, ଏବଂ ଟୋଟାଲି ଗୋଟେ ମାନେ ବର୍ତ୍ତମାନ କର୍ମକର୍ତ୍ତା ଏଠି ଦେଖିବେ ସରକାରୀ ଅଫିସରରେ କେହି ଅଫିସର ନାହାନ୍ତି ଆଜି, ସବୁ ବର୍ତ୍ତମାନ ବିଜୁ ଜନତା ଦଳର କର୍ମକର୍ତ୍ତା ହେଇକି କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ୟାଠୁ ଭଳି ନିନ୍ଦନୀୟ ଘଟଣା କିଛି ନାହିଁ। ଏ ଯେଉଁ 15 10 10ଟା ହେଲିକପ୍ଟର ହେଇଛି ପଡ଼ିବା ପାଇଁ, ତାର ଖର୍ଚ୍ଚ କିଏ ଦେବ? 15 କୋଟି, କେତେ କୋଟି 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 ଟଙ୍କା ଖର୍ଚ୍ଚ ହେଇଛି, ତାକୁ କିଏ ଦେବ? ଯେଉଁ କଲେଜ ପିଲାମାନଙ୍କୁ ଡକାଯାଇଛି, କ'ଣ ପାଇଁ ଡକାଯାଇଛି? ତାଙ୍କ କଲେଜକୁ ଗଲନି? ଯଦି ପ୍ରୋଗ୍ରାମ କରିବାର ଅଛି, ୫ଟି ସଚିବ ଯାଇ ବୁଲି ଗଲେନି କଲେଜକୁ? ଏଠେ ତାଙ୍କୁ ଡାକିକି ଜବରଦସ୍ତି ତାଙ୍କୁ ଗୋଟେ ମିଟିଂ କରାଯାଉଛି ଗୋଟେ ଜାଗାରେ। ସବୁ ଜାଗାରେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଦୃଢ଼ ନିନ୍ଦା, ମାନେ ଜନସାଧାରଣ ବି ଅନୁଗୁଳବାସୀ ନିନ୍ଦା କରୁଛନ୍ତି ଯେ ବର୍ତ୍ତମାନ ଆଉ ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି କି ନା ଆମେ ଜାଣିପାରୁନୁ। ମୁଖ୍ୟମନ୍ତ୍ରୀ ମଇଦାନରେ ନାହାନ୍ତି, କିନ୍ତୁ ଯେଉଁମାନେ ସଚିବ ଆହୁରି କେତେ ତଳର ଇଏ ସଚିବ, ଇଏ ବର୍ତ୍ତମାନ ତାଙ୍କର ଗୋଟେ ଯେମିତି ଇଂରେଜ ଶାସନଠୁ ବି ବଳିଗଲାଣି। ତେଣୁ ୟାକୁ ଆମେ ସମସ୍ତେ ନିନ୍ଦା କରୁଛୁ। ଅନୁଗୁଳ ଜନସାଧାରଣଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ନିନ୍ଦା କରୁଛୁ। ଗଣତନ୍ତ୍ରକୁ ହତ୍ୟା ନ କରାଯାଉ। ଯଦି ରାଜନୀତିକୁ ଓହ୍ଲାଇବାର ଅଛି, ମଇଦାନକୁ ଓହ୍ଲାଯାଉ, ଏ ଗୁମାସ୍ତାଗିରି ଛଡ଼ାଯାଉ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।